କଳ୍ପନାଙ୍କର କରିହେବନି ପରିକଳ୍ପନା। ଆଜି ବି ମନେପଡ଼େ ପାହାଡିରାଣୀଙ୍କ କଥା। ତାଙ୍କ ଜିଦ୍ ଆଗରେ ହାର ମାନିଥିଲା ବିଶ୍ୱର ଉଚ୍ଚତମ ଶୃଙ୍ଗ। ଏଭରେଷ୍ଟ ଛାତିରେ ଚଢ଼ି ଉଡ଼ାଇଥିଲେ ତ୍ରିରଙ୍ଗା। ଦେଶ ଓ ରାଜ୍ୟ ପାଇଁ ଆଣିଥିଲେ ଗୌରବ। ଢେଙ୍କାନାଳ ସଦର ବ୍ଲକ ସାରିଆପଡ଼ା ଗାଁରେ ଜନ୍ମ ନେଇଥିବା ପାହାଡ଼ି କନ୍ୟା କଳ୍ପନା ଦାସ ଆଜି ଆମ ପାଖେ ନାହାନ୍ତି ସତ, ହେଲେ ତାଙ୍କ ପରିକଳ୍ପନା, ଲକ୍ଷ୍ୟ ଏବଂ ସଂକଳ୍ପକୁ ଝୁରୁଛି ସାରା ରାଜ୍ୟ। ଆଖି ଆଗରେ ନାଚିଯାଉଛି ଏଭରେଷ୍ଟ ଶୃଙ୍ଗ ବିଜୟୀ ଏହି ଦୁଃସାହସୀ ମହିଳାଙ୍କ ଚେହେରା। ମନେ ପଡ଼ିଯାଉଛି ଦେଶ ପାଇଁ ଗୌରବ ଆଣିଥିବା ସେହି ମୁହୂର୍ତ୍ତ। ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ସମ୍ମାନ ମିଳିନଥିବା ବେଳେ ଟେନଜିଂ ନୋରଗେ ନ୍ୟାସନାଲ ଆଡଭେଞ୍ଚର ଆୱାର୍ଡ ଦାବି କରିଛନ୍ତି ପରିବାର।
ସେ ସମସ୍ତଙ୍କ ଦେଶର ଝିଅ ହେଇଗଲା, ଆଉ ମୋ ଝିଅ ବୋଲି ତ ମୁଁ ତାଙ୍କୁ ଆଉ କହିପାରୁନି ବାପା। ଆଉ ଦୁନିଆକୁ ସେ ଦୁନିଆ ଲାଗି କାମ କରିଦେଇକି ମୋତେ ଛାଡ଼ି ଦେଇକିରି ଗଲା।
ତେଣୁ ବର୍ତ୍ତମାନ କହିବା କଥା ଯେ ଆମ ଓଡ଼ିଶା ପାଇଁ, ଆମ ଢେଙ୍କାନାଳ ପାଇଁ ଏଇଟା ଗୋଟେ ସବୁ ଷ୍ଟେଟ୍ ଇଏ ହେଉଛି। ତେଣୁ ଆମ ଷ୍ଟେଟ୍ କାହିଁ ତେନଜିଂ ନୋରଗେ ଆୱାର୍ଡ଼ଟା ପାଇବା ଉଚିତ। ସେଇଟା ହେଲେ ତାର ଆତ୍ମା ଶାନ୍ତି ପାଇବ, ସେ ଯେଉଁଠି ଥାଉ ନା କାହିଁକି।
କଳ୍ପନାଙ୍କ ପରିକଳ୍ପନା ଏବଂ ସଂକଳ୍ପ ଆଗରେ ହାର ମାନିଥିଲା ବିଶ୍ୱର ଉଚ୍ଚତମ ଶୃଙ୍ଗ। ପ୍ରଥମ ଓ ଦ୍ୱିତୀୟ ଥର ଏଭରେଷ୍ଟ ଚଢ଼ି ବିଫଳ ହେବା ପରେ 2008 ମସିହାରେ ସଫଳତାର ସ୍ୱାଦ ଚାଖିଲେ ଆଉ 8848 ମିଟର ଉଚ୍ଚରେ ଉଡ଼ାଇଥିଲେ ତ୍ରିରଙ୍ଗା। 2019ରେ ପୁନର୍ବାର ଏଭରେଷ୍ଟ ଆରୋହଣ କରି ସଫଳତା ପାଇଥିଲେ ସତ, ମାତ୍ର ତାହା ଥିଲା ତାଙ୍କର ଅନ୍ତିମ ଯାତ୍ରା। ପାହାଡ଼ର ବହୁ ଉଚ୍ଚରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ମହିଳା ଦିବସ ଅବସରରେ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ବାରମ୍ବାର ଅସଫଳ ହେଲେ ମଧ୍ୟ ସେ ହାର ମାନି ନଥିଲେ। ବୟସକୁ ମଧ୍ୟ ସେ ବୟସ ପାଖରେ ହାର ମାନି ନଥିଲେ। ଅନେକ ମନା କରନ୍ତି ଯେ ବୟସରେ ଯିବା ଉଚିତ ନୁହଁ, କିନ୍ତୁ ସେ ମଧ୍ୟ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଯେକୌଣସି ଶୀର୍ଷରେ ସେ ପହଞ୍ଚିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ତାଙ୍କ ଚେଷ୍ଟାରେ ସେ ସଫଳ ମଧ୍ୟ ହେଇଥିଲେ, ସ୍ୱପ୍ନକୁ ସାକାର ମଧ୍ୟ କରିଥିଲେ।
ଯେଉଁଦିନ ସେ ପୁଣି ଥରେ ଏଭରେଷ୍ଟ ସବମିଟ୍ କଲେ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ତାଙ୍କୁ ଠିକ୍ରେ ପରମିସନ୍ ଦେଉନଥିଲା ଚଢ଼ିବା ପାଇଁ। ଘର ଲୋକଙ୍କର ବାରଣ ସତ୍ତ୍ୱେ ନିଜ ଜିଦ୍ଦି ଏବଂ ଗୋଟେ ଚ୍ୟାଲେଞ୍ଜ ନେଇ ସେ ଯାଇଥିଲେ ଏବଂ ଚଢ଼ିଲେ ଏବଂ ସେଇଟା ବୋଧେ ତାଙ୍କର ଶେଷ ଥିଲା। ଭଗବାନ ଆଉ ତାଙ୍କୁ ଆମ ପାଖରେ ରଖିଲେନି।
କଳ୍ପନାଙ୍କ କଳ୍ପନାକୁ ସତ୍ୟତା କରିଥିଲେ କଳ୍ପନା ଏବଂ ସେ ଗାଁର ପାହାଡ଼ରୁ ପହଞ୍ଚିଥିଲେ ସିଧା ଏଭରେଷ୍ଟରେ। ଏଠୁ ପ୍ରମାଣିତ ହେଉଛି ନାରୀ କେଉଁଥିରେ ମଧ୍ୟ କମ୍ ନୁହନ୍ତି। ତେବେ କଳ୍ପନାର ବିୟୋଗରେ ଆଜି ସାରା ଜିଲ୍ଲାବାସୀ ମର୍ମାହତ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।